ରାଜ୍ୟରେ 2602 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1561 ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 1041 ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,03,536ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 616 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 236, କୋରାପୁଟରୁ 127, କେନ୍ଦ୍ରାପଡ଼ାରୁ 128, ବାଲେଶ୍ୱରରୁ 103 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଡ଼ଗଡ଼ରୁ 82, ଭଦ୍ରକରୁ 47, ବଲାଙ୍ଗୀରରୁ 42, ଅନୁଗୁଳରୁ 14, ଢେଙ୍କାନାଳରୁ 167, ଜଗତସିଂହପୁରରୁ 82, ମୟୂରଭଞ୍ଜରୁ 72, ନୟାଗଡ଼ରୁ 91, ସମ୍ବଲପୁରରୁ 78 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏଁ 73,233 ଜଣ ସୁସ୍ଥ ହୋଇଥିବା ବେଳେ 29,758 ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା। ସେହିପରି 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ କରୋନା ଜନିତ ସଂକ୍ରମଣରେ ଏହି 10 ଜଣଙ୍କର ଜୀବନ ଯାଇଛି। ଭୁବନେଶ୍ୱରରୁ ଜଣେ, ଖୋର୍ଦ୍ଧାରୁ 2 ଜଣ, ଗଞ୍ଜାମରୁ ଜଣେ, କନ୍ଧମାଳରୁ 3, ନୟାଗଡ଼ରୁ ଜଣେ, ରାୟଗଡ଼ାରୁ ଜଣେ ଏବଂ ସୁନ୍ଦରଗଡ଼ରୁ ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ମୃତକଙ୍କର ବୟସ 56 ବର୍ଷ ଥିବାବେଳେ ତାଙ୍କର ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ଥିଲା। ଗଞ୍ଜାମରେ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କନ୍ଧମାଳରେ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କର ବୟସ 43, 58 ଏବଂ 42 ବର୍ଷ। ସେହିପରି ଖୋର୍ଦ୍ଧାରେ 60 ବର୍ଷ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ 71 ବର୍ଷର ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ରହିଥିଲା। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 492ରେ ପହଞ୍ଚିଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ 57,877 କରୋନା ନମୁନା ପରୀକ୍ଷା ହୋଇଛି। ଆଣ୍ଟିଜେନ୍ ଟେଷ୍ଟ 51,707 ଜଣଙ୍କର ହୋଇଥିବା ବେଳେ ଆରଟିପିସିଆର୍ 5994 ଜଣଙ୍କର ହୋଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 9546 ନମୁନା ପରୀକ୍ଷା କରାଯାଇଛି। ସର୍ବାଧିକ ନମୁନା ପରୀକ୍ଷା ଗଞ୍ଜାମରେ ହୋଇଛି। ଗଞ୍ଜାମରେ 24 ଘଣ୍ଟାରେ 11,607 କରୋନା ନମୁନା ପରୀକ୍ଷା କରାଯାଇଛି। ସେପଟେ ରାଜ୍ୟରେ ଅଗଷ୍ଟ ମାସରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। 31 ଦିନରେ ରାଜ୍ୟରେ 71,771 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 27,917 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅଗଷ୍ଟ ମାସରେ 306 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ ଆଉ ଜଣେ ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କରୋନା ଆକ୍ରାନ୍ତ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ସୁସ୍ଥ ଥିବା ନେଇ ମଧ୍ୟ ଟ୍ୱିଟ୍ରେ କହିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ ନୀଳଗିରି ବିଧାୟକ ଶ୍ରୀକାନ୍ତ ନାୟକ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ବଡ଼ମ୍ବା ବିଧାୟକ ଦେବୀ ମିଶ୍ର କରୋନା ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ବରଗଡ଼ ସାଂସଦ ସୁରେଶ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇଥିଲେ। ଖୋର୍ଦ୍ଧାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ଆଜି ଖୋର୍ଦ୍ଧାରୁ 616 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଜିଲ୍ଲାରେ 16,762ରେ ପହଞ୍ଚିଛି। 6496 ସକ୍ରିୟ ସଂକ୍ରମିତ ଥିବାବେଳେ 10,191 ସୁସ୍ଥ ହୋଇଛନ୍ତି। ଏଯାଏଁ ଜିଲ୍ଲାରେ କରୋନାରେ 65 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କଟକରେ 236 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8282ରେ ପହଞ୍ଚିଛି। 3405 ସକ୍ରିୟ ଥିବାବେଳେ 4842 ସୁସ୍ଥ ହୋଇଛନ୍ତି। ଏଯାଏଁ ଜିଲ୍ଲାରେ କରୋନାରେ 31 ଜଣଙ୍କର ମୃତ୍ୟୁ ହେଲାଣି। ସେପଟେ ଦେଶରେ 24 ଘଣ୍ଟାରେ 78,512 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 36,21,246। ସେପରି 24 ଘଣ୍ଟାରେ 971 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 64,469। ଦେଶରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 7,81,975 ଥିବାବେଳେ ଏଯାଏଁ 27,74,801 ସୁସ୍ଥ ହୋଇଛନ୍ତି। ଦେଶରେ ଆରୋଗ୍ୟ ହାର 76.61 ପ୍ରତିଶତକୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ କରୋନା ଜନିତ ମୃତ୍ୟୁ ହାର 1.79 ପ୍ରତିଶତକୁ ହ୍ରାସ ପାଇଛି। ଅଗଷ୍ଟ 4 ତାରିଖ ପରଠୁ ଭାରତରେ ସଂକ୍ରମଣର ମାମଲା ବଢ଼ୁଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ଉତ୍ତରପ୍ରଦେଶରୁ ସର୍ବାଧିକ ସଂକ୍ରମଣର ମାମଲା ସାମ୍ନାକୁ ଆସିଛି। ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ ଜଣେ ମହିଳା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ଶିଶୁ ସୁରକ୍ଷିତ ଥିବା କହିଛନ୍ତି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ। ମହିଳା ଜଣକ କରୋନା ଆକ୍ରାନ୍ତ ହେଲା ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଗର୍ଭବତୀ ଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋଭିଡ ହସ୍ପିଟାଲରେ ପ୍ରସବ ଦେବା ଏହା ଜିଲ୍ଲାରେ ଦ୍ୱିତୀୟ ଘଟଣା। ଉଭୟ ମା ଏବଂ ଶିଶୁକୁ ସୁରକ୍ଷିତ ରଖାଯାଇଥିବାରୁ ଡାକ୍ତରୀ ଦଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ତେବେ ଏହାରି ଭିତରେ ଝାରସୁଗୁଡ଼ାର ଏହି ଘଟଣା ସମସ୍ତଙ୍କ ମନରେ ବର୍ତ୍ତମାନ ଖୁସିର ଲହରୀ ଖେଳାଇଛି। କାରଣ ଯେତେବେଳେ ଜଣେ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ବିଶେଷ ଭାବରେ ଜଣେ ଗର୍ଭବତୀ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ଠିକ୍ ସେତିକିବେଳେ ସମସ୍ତଙ୍କ ମନରେ ଏକ ପ୍ରକାର ଭୟ ରହୁଛି ଯେ ମା ଏବଂ ଶିଶୁ କେମିତି ସୁସ୍ଥ ରହିବେ।
ସେପଟେ କରୋନା ଟିକା ପ୍ରୟୋଗ ନେଇ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଟ୍ୱିଟ୍ କରିବା ସହିତ ଚିଠି ଲେଖିଛନ୍ତି ରାଜ୍ୟର ବରିଷ୍ଠ ଡାକ୍ତର ମନୋଜ ସାହୁ। ଏଥିରେ ସେ ଲେଖିଛନ୍ତି, ଯୁବକ ଏବଂ ସୁସ୍ଥ ଲୋକମାନଙ୍କ ଉପରେ ଟିକାର ଜରୁରୀକାଳୀନ ବ୍ୟବହାର ପ୍ରାଧିକରଣକୁ ବିଚାର କରାଯାଉ। ଏହା ରୋଗ ପ୍ରତିରୋଧକ ଶକ୍ତି ହାସଲ ତଥା ବୃଦ୍ଧି କରିବାରେ ଏବଂ ସଂକ୍ରମଣକୁ ତୁରନ୍ତ ନିୟନ୍ତ୍ରଣ କରିବାରେ ସହାୟତା କରିବ। ଡକ୍ଟର ମନୋଜ ସାହୁ ଆହୁରି ଲେଖିଛନ୍ତି ଯେ ଗତ 7 ଦିନ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟାରେ ଏକ ଅଦୃଶ୍ୟ ଉତ୍ଥାନ ଆସିଛି। ଯେଉଁ ସମୟରେ ସଂକ୍ରମଣରେ ବ୍ୟାପକ ବୃଦ୍ଧି ହେଉଛି, ସମସ୍ତଙ୍କ ପାଇଁ ଏକ ନିରାପଦ ଏବଂ ପ୍ରଭାବଶାଳୀ ଟିକା ଏକ ବାସ୍ତବତା। ଗଣପ୍ରତିରୋଧ ଏବଂ ରୋଗ ପ୍ରତିଷେଧକ ଶକ୍ତି ବିକାଶ ପାଇଁ ସମୟ ଲାଗିବ। ଏହି ସମୟସୀମା ମଧ୍ୟରେ ଆମକୁ ବହୁ କଷ୍ଟ କରିବାକୁ ପଡ଼ିବ ଏବଂ ଜୀବନ ବି ନଷ୍ଟ ହୋଇଯିବ। ସମ୍ପ୍ରତି 30ଟି ଟିକା ସମଗ୍ର ବିଶ୍ୱରେ ମାନବ ପରୀକ୍ଷଣରେ ଅଛି ଏବଂ ଟିକାକରଣ ହୋଇଥିବା ଲୋକଙ୍କ ମଧ୍ୟରେ କୌଣସି ପ୍ରତିକୂଳ ପ୍ରଭାବ ଦେଖାଯାଇ ନାହିଁ। ତେଣୁ ଆମର ଭଲ ପ୍ରମାଣ ଅଛି ଯେ ଏହି ଟିକା ଯୁବକ ଏବଂ ସୁସ୍ଥ ଲୋକଙ୍କଠାରେ ସୁରକ୍ଷିତ ଅଟେ। ଯଦି ଯୁବକ ଏବଂ ସୁସ୍ଥ ଲୋକଙ୍କୁ ଟିକାକରଣ ସ୍ୱେଚ୍ଛାକୃତ ଅଟେ, ଟିକାକରଣ ସମୟରେ ଏବଂ ପରେ ସେମାନଙ୍କୁ ତୀକ୍ଷ୍ଣ ନଜରରେ ରଖାଯାଏ, ଯେକୌଣସି ପ୍ରତିକୂଳ ଘଟଣାରେ ଚିକିତ୍ସା ଏବଂ କ୍ଷତିପୂରଣ ସହିତ ପ୍ରଭାବଶାଳୀ ଭାବରେ ପରିଚାଳିତ ହୁଏ, ତେବେ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ ସାହୁ। ତେବେ ଏହାରି ଭିତରେ ଦେଶ ଏବଂ ରାଜ୍ୟର ସହିତ ବିଭିନ୍ନ ଜିଲ୍ଲାର ତଥ୍ୟ ଉପରେ ନଜର ପକାଇବା, ବିଶ୍ୱରେ କରୋନାର ପରିସ୍ଥିତି କ'ଣ ରହୁଛି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତ୍ୟେକ ଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 2,53,93,379। ସାରା ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ପାର କରିଛି। ମୋଟ ମୃତ୍ୟୁ ସଂଖ୍ୟା 8,50,669। ସାରା ବିଶ୍ୱରେ 1,77,10,481 ଜଣ ସୁସ୍ଥ ହୋଇଛନ୍ତି। ଏବେ 68,32,229ଟି ସକ୍ରିୟ ମାମଲା। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଏବେ ବି ପ୍ରଥମରେ ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 61,73,328 ଜଣ ସଂକ୍ରମିତ ହୋଇଛନ୍ତି। 34,25,727 ସୁସ୍ଥ ହୋଇଥିବା ବେଳେ 25,60,376 ସକ୍ରିୟ ମାମଲା। ଆମେରିକାରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ 1,87,225 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 38,62,311 ଆକ୍ରାନ୍ତ, 1,20,896 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30,31,559 ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,09,856 ସକ୍ରିୟ ମାମଲା। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରଷିଆ।